ଭାଇ ଦେବେନ୍ଦ୍ର।
ହଁ ଭାଇନା।
ଆସୁନ, ଆମେ ଟିକେ ମଜାମସ୍ତି କରିବା।
କୋଉଠି ଯିବା କି?
ଆମେ ଟିକେ ମଦ ପିଇଯିବା।
ମଦ?
ହଁ।
ଏ ମା, ବହୁତ ଖୁସି ଲାଗୁଛି ମତେ।
ଆସ ବା, ଟିକେ ଖୋଜାଇ ଖୋଜାଇ ଯିବା।
କୋଉଠି ମିଳିବ ବା?
ଟାଡ୍ରା ପାଟାନ ଦେଖିଛ?
ହଁ, ଦେଖିଛି।
ସେହି ଜାଗାରେ ହିଁ ମହୁଲ ମିଳେ।
ମିଳୁଛି?
ହଁ ଭାଇ, ଆସ।
ଏ ମା, ବହୁତ ଖୁସି ଲାଗୁଛି ଆଜି ମତେ।
ମହୁଲ।
ହଁ।
ଆଉ ସ୍ୱଳ୍ପ ରସ।
ହଁ।
ଖଜୁରୀ ରସ।
ହଁ।
ପୁଡ଼ିଆ।
ହଁ।
ଜାଣିଛ ସେଇଟା କଣ?
ମୁଁ ନାଶ ଧରି ନାହିଁ ତା।
ତମ ପାଖରେ ପଇସା ଅଛି?
ପଇସା ନାହିଁ, ଏବେ ତାସ ଖେଳିବାରେ ସରେଇ ଦେଲି ପରା।
ହଁ ଭାଇ, ଆସ, ମୋ ପାଖରେ ପଇସା ଅଛି।
କେତେ ଅଛି?
ଅଛି ବା, ତମେ ଚିନ୍ତା କରନି।
ବାଃ, ହଉ, ଧନ୍ୟବାଦ।
ହଉ ଚାଲ, ଆମେ ଟିକେ ଜାଗା ଦେଖିବା ଟାଡ୍ରା ପାଟା।
ହଁ, ଆସ ଯିବା।
ସେଇଠି ଗୋଟେ ମା ବସିକି ସେ ମଦ ବିକୁଛି।
ହଁ।
ସେହି ଜାଗାରେ ହିଁ ମଦ ମିଳେ।
ହଁ।
ଆସ ଭାଇ।
ହଁ, ଚାଲ।
ଆମେ ଯିବା ସାଙ୍ଗ ହେଇ। ଭଉଣୀ, ମଦ ଅଛି? କେମିତି ଦଉଛ?
100 ଟଙ୍କା ଲେଖି ଦଉଛି।
100 ତ ବେଶୀ କମ ହେଇଗଲା।
ନାଇଁ, 100 ଟଙ୍କା ଏକା ଆମ ଡେଙ୍ଗେଶାଲ ପଞ୍ଚାୟତରେ ବିକ୍ରି ହଉଛି।
ଆମେ ଭାବୁଥିଲୁ ଯେ ମଦ 150 ଟଙ୍କା ଥିବ ବୋଲି ଭାବୁଥିଲୁ।
ନାଇଁ ନାଇଁ।
ଯାହା ହଉ, ଆମକୁ ଗୋଟେ 5 କାଚ ଆମକୁ ଦିଅ।
ଆଜିକାଲି ମଦୁଆ ମାନେ ପଇସା ମଦ ପିଇ ଦେଇକି ପଇସା ନ ଦେଇକି ଯାଉଛନ୍ତି, ସେଥିପାଇଁ ଆଗ ପଇସା ଦିଅ।
ଆଲୋ ମା, ଦିଅ, ଆମେ ସେମିତି ଲୋକ ନାହିଁ, ଆମେ ଦେଇକି ହିଁ ପିଇବୁ।
ଆଗ ପଇସା ଦିଅ, ମୁଁ ମଦ ମାପି ଦେବି, ନହେଲେ ଦେଇପାରିବିନି।
ହଉ ନିଅ।
ହଉ।
ମଦ କାଚ ଦିଅ।
ହଉ।
5 କାଚ ଦିଅ।
ହଉ, ଠିକ ଅଛି, ମୁଁ ଦଉଛି।
ଭାଇ।
ହଁ ହଁ।
ହଁ ଭାଇ, ଆଜି ଜମିବ, ଯାହା ହଉ ମଦ ମିଳିଛି।
ହଁ।
ଆଉ କଣ ପାଶରି ଗଲେ କି ଭାଇନା?
ଆଉ କଣ ପାଶରିଲୁ? ଆଉ ନାଇଁ।
ଜାଣିନ କି? ବାଃ,
ଆଉ କଣ ଅଛି ମା, ମଦ ସହିତ କଣ ବିକୁଛ?
ଚାଉମିନ କରିଥିଲି, ପାଶୋରି ଗଲି। ମଦକୁ ଚାଉମିନ ରାଗ ହଉଛି, କଟା ଟିକେ କରିଥିଲି, ରଖିଦେଲି।
ହଉ, ଠିକ ଅଛି, ଚଳିବ।
ସେଇଟା ଖାଇଲେ ପେଟ ବାହାରିବ, ତମେ ଜାଣିନ ସେଇଟା।
ହଉ ମା, ମଦ ହେଲା, ମାପିଦେଲ?
ହଁ।
ହଉ ଦିଅ।
ଚାକଣା ନେଇକି ଚଢ଼ବାର ଚାଉମିନ ଚାଉମିନ।
ଭର୍ତ୍ତି ହେଇନି ମା, ଭର୍ତ୍ତି କରିଦିଅ।
ହଉ ସାଙ୍ଗ, ଆଜି ଆମେ ବଢିଆ ଜିନିଷ ଗୋଟେ ମିଳିଲୁ, ଆଜି ମଦ ପିଇ ଆମେ ପୁରା ଏନ୍ଜୟ କରିବା।
ହଁ ଭାଇନା।
ପିଲେ ପିଲେ
ଓ
ପିଲେ ପିଲେ ହୋ ମେରେ ୟାର।
ପିଲେ।
ପିଲେ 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 ହୋ ମେରେ ୟାର, ଚାହୁଲି ମହୁଲି ପୁଡ଼ିଆରେ ଯାହାକୁ ଚିନ୍ତା ପଡ଼ିଆରେ, ଓ ପିଲେ ପିଲେ ଓ ମେରେ ୟାର, ଓ ପିଲେ ପିଲେ ହୋ ମେରେ ୟାର।
ଭାଇନା।
ହଁ ଭାଇ।
ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆଉ ଟିକେ। ହଁ ଭାଇ, ଭାଇ ଚାଲ, ଆମେ ଟିକେ ଆଉ ଟିକେ କୋଉଠି ଟିକେ ଦୂରକୁ ଯିବା, କୋଉଠି ମିଳିବା, ଆଉ ଟିକେ ମଜାମସ୍ତି କରିବା।
ହଁ, ମଣିକାର ବାପା ଆସ, ଏତେ ଡେରି ହେଲାଣି ଖାଇବାକୁ। ହଁ।
ଚାଲ ଚାଲ, ମୁଁ ଆସୁଛି, ଚାଲ ଚାଲ, ମୁଁ ଆସୁଛି, ଚାଲ, କାମ ଅଛି। ହୋ ପିଲେ ପିଲେ, ହୋ ପିଲେ ପିଲେ ହୋ ମେରେ ୟାର, ହୋ ପିଲେ ପିଲେ ହୋ ମେରେ ୟାର।
ହଁ, ମଣିକାର ବାପା, ମଣିକାର ବାପା ଆସ।
ତୋର ମାଇକିନା କେତେ ଭଲ ନାହିଁ, ଜାଗାକୁ ଆସୁଛି।
ଦିନ ସାରା ଭୋକରେ ରହି ଏଠି ରହିଛୁ, ଖାଲି ପେଟରେ ରହିଲେ କଣ ଦେହ ଖରାପ ହେଇଯିବ, ତେଣୁକରି ତୁମେ ଖାଇବାକୁ ହେଲେ ଆସ ଦୟାକରି।
ଯାଉନି କହିଲି ପରା, ତୋର ପିଲା କଥା ଝିଲା କଥା ଯିଏ ଥାଉ ଥାଉ, ଏଠି ଆସେ ନା, ପ୍ଲସ୍ ଆମେ ଖେଳୁଛୁ ଏଠି।
ପଇସା ଦେଇକି ଆଗା ଯିବ ଗୋ।
ଆସ ମଣିକାର ବାପା, କହିଲେ ଶୁଣୁନ କି? ହୁଁ?
ସ୍ୱାମୀ ଖାଲି ସେ ଖେଳ ବସାରେ ରହି ପିଲାମାନେ ଧରି ଦେଉନି। ମୁଁ କାମ କରିଲେ ମୋ ପିଲାଙ୍କୁ ପୋଷିଥାନ୍ତି। ପୁଣି ମୁଁ କେମିତି ବଞ୍ଚିବି? ମୋର ପିଲାଙ୍କୁ ମୁଁ କେମିତି ବଞ୍ଚେଇବି? ପ୍ରଭୁ, ତୁମେ ଏକା ମୋର ସାହା ଭରସା।
ଏଇଠି କିଏ ଅଛନ୍ତି ନା ନାହିଁ? ଗାଁରେ ମା ମାନେ କିଏ ଅଛନ୍ତି? ରେ ମା, ନମସ୍କାର ମା।
କଣ ମା?
ଭଲ ଅଛ? କଣ ହେଲା କାନ୍ଦୁଛ?
ନାଇଁ, ମୋର ବେଶୀ ଦୁଃଖ। ମୋ ସ୍ୱାମୀ ସଦାବେଳେ ଖେଳୁଛି, ମଦ ପିଉଛି। ମୁଁ କେମିତି ବଞ୍ଚିବି? ମୋ ପିଲାଙ୍କୁ କେମିତି ବଞ୍ଚେଇବି? ସେଥିପାଇଁ ମୁଁ କାନ୍ଦୁଛି। ଏଠି ବସେ, ଖାଇବାକୁ ଡାକିଲେ ବି ଆସୁନି, କାମ ବି କରୁନି, ପିଲା ବି ଧରି ଦଉନି।
ହଉ ହଉ।
ତାରି ଫଳରେ ମୁଁ ବେଶୀ ଅସୁବିଧାରେ ଏ ଜୀବନକୁ ମୁଁ ଯିବା ନେବାକୁ ଇଚ୍ଛା କରୁଅଛି।
ନାଇଁ ମା, ସେମିତି ନାହିଁ। ଆମ ପାଇଁ ନବୀନ ସରକାର ବହୁତ ମା ମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି, ବୁଝିଲ? ସବୁ ମା ମାନଙ୍କୁ ଡାକିଲ, ସବୁ ମା ମାନଙ୍କୁ ମୁଁ ବିଷୟ ବୁଝେଇଦେବି। ଡାକ ଡାକ।
ଆଲୋ ଭଉଣୀମାନେ, ଏ ମଣିକାର ମା, ବିଜୁର ମା, ଆସ। ଗୋଟେ ଦିଦି ଆସିଛି, ଡାକୁଛି। କଣ ପାଇଁ ଡାକୁଛି?
ମତେ ଏବେ ଟାଇମ୍ ନାହିଁ ଲୋକ ସମାଜ
କଣ ଜାଣିବୁ ଯେ ଆସିବୁ ମା।
ଆସ, ଦୟାକରି ଆସ, ଟିକେ ଶୁଣବା।
ସେ ମା କଣ ପାଇଁ ଆସିଛନ୍ତି ଆମେ ତ କିଛି ଜାଣିନୁ।
ସେଇଠୁ ଗଲେ ଜାଣବା। ଆସ, ଟିକେ କଥା ଶୁଣିଲେ ଭଲ ହେବ। ଆସ।
ସେଇଠି ଗଲେ ଆମକୁ କଣଟା ମିଳିବ? ଆମେ ସମାଜ ଗଲେ କଣଟା ମିଳିବ? ମୋର ସ୍ୱାମୀ ଗାଳି କରିବ, ସେଠି ତ ବଡ଼ କାମ ଅଛି ମତେ।
ହଉ ମା, ସମସ୍ତେ ବସ।
ପଇସା ମାଗିବି ଏବେ ପଇସା ନାହିଁ। ମୋ ସ୍ୱାମୀ ବାହାରେ ଯାଇଛି ମଦ ପିଇକି।
ହଉ, ମ୍ୟାଡ଼ାମ ତ ଡାକୁଛନ୍ତି, ଆମେ ତ କିଛି ବୁଝିନୁ ଜାଣିନୁ। ଆଉ ମା ଗୋଟେ ଡାକୁଛି ବୋଲେ ଆମେ ଯାଇକି ଟିକେ ସେଠି ବସିବା। ଚାଲ ମା ଭଉଣୀମାନେ।
ହଉ ତାହେଲେ ଭଉଣୀ, ମୁଁ ଆସିପାରିବି ନାହିଁ। ମୋର ସ୍ୱାମୀ ଯାଇଛି ତାସ ଖେଳିବା ପାଇଁ। ସିଆଡ଼ୁ ଆସିଲେ ମତେ ପୁରା ଦବ ଭଲରେ।
ହଉ ମା, ସେଠି ଯାଇକି ଆମକୁ କଣ ମିଳିବ?
ମୁଁ ବଗଡ଼ାକୁ ଯାଉଛି ଗୋ ମା, ମୋର ଅନେକ କାମ ଅଛି। ମୁଁ ସେ ମିଟିଂରେ ସହଯୋଗ ଦେବି।
ନାଇଁ ମା, ମୋର ଘରେ ବହୁତ କାମ ଅଛି। ତମେ ଯୋଉ ମା ମାନେ ଅଛ, ଯାଇକି ଟିକେ ପଚାରିକି ଆସ।
ଆମେ ଆମର ଦିଦି ଯୋଉ କହୁଛି SHG ମା କରିବ, ତମେ ସବୁ କିଛି ଜାଣିବ ବୋଲି କହୁଛି, କିନ୍ତୁ ଆମେ କିଛି ଜାଣିନୁ। ଏମିତି ପଇସା ପତ୍ର କାଢିକି ଆମେ ଦେଲେ କି ସେ ମା ନେଇକି ପୁରା ଖାଇ ଦଉଛି। ଆମର SHG ମା କିଛି କରିଦଉ, କାମ କରିଦଉ।
ନାଇଁ ମା, ବସନ୍ତୁ, ସମସ୍ତେ ବସ, ମୁଁ ସବୁ ବିଷୟ କହିଦେବି ହେଲା।
ଆସ, ଟିକେ ବସିକି ଶୁଣବା। ଆସ ଆସ, ସମସ୍ତେ ଟିକେ 5 ମିନିଟ ବସିକି ଶୁଣବା।